ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇବନିଙ୍ଗ। ଆଉ କେନ୍ତା ଅଛନ୍ ଆପଣମାନେ? ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଆଉ ଏଇଟା ମୁଇଁ ଭାତ ବସେଇଛେଁ, ଏଇଟା ଭାତ ବସେଇଛେଁ ମୁଇଁ। ଆଉ ତାରପରେ ଏଇଟା କଡି ଆନିଛନ୍, ନୂଆ କଡି ବେଲେ ଏଟା ହଳଦୀ ପାଏନ୍ରେ ବୁତରଉଛେଁ, କାଁଜେ ସେ ଜଙ୍ଗଲ ଥି ଥିସି ସେଟା ବେଲେ ନା କାଁ କାଁ ମାନେ ବିଷ୍ ଲାଗିଥିବା ବୋଲସନ୍। ଆଉ ଏଇଟା ମୁଇଁ ହଳଦୀ ପାଣିରେ ବୁତରେଇ ଦେମି। ନୂଆ କଡି ଆନିଛନ୍ ଏଇଟା। ଆଉ କଡି ନା କେନ୍ତା କରସନ୍ ମୋର୍ ଶାଶ୍, ନୂଆଟା ଏନ୍ତା ବହୁତଟେ ଆନସନ୍, ଜହଟେ ଆନସନ୍ ପୁରା 2 କେଜି 3 କେଜି ଜହଟେ ଆନସନ୍ ବେଲେ ବରସ୍ ବରସ୍ ରହିଯାଏସି। ସେଟା କେନ୍ତା କରସନ୍, ନୁନ୍ ଥି ଦେଇକରି ପୁରା ଚିଟକି ଚିଟକି ପୁରା ଧୁଇ ଦେସନ୍ ଆଉ ସେଥି ନୁନ୍ ସାନିକରି ଚିପି ଚିପି ପୁରା କାଚରେ ଭରି ଦେସନ୍ ଜାର୍ ଥି ବେଲେ କିନି କିଛି ନାଇଁ ହୁଏ, 2-3 ବରସ୍ ପୁରା ରହିଯାଏସି। ଆଉ ଏଟା ମୁଇଁ ବୁତରଉଛେଁ ଭାଜବାର୍ ଲାଗି। ଭେଣ୍ଡି ଆଉ କଡିକେ ଶୁଖା କରି ଭାଜ୍ମି ହଳଦୀ ନୁନ୍ ଟିକେ ଦେଇକରି। ଆଉ ମୁଇଁ ତ ତେଲ୍ ମସଲା ନାଇଁ ଖାଏବାର୍ ବେଲେ ହଳଦୀ ଟିକେ ନୁନ୍ ଟିକେ ଦେଇକରି ଭାଜିଦେମି ସୋ ଯେନ୍ତା। ଆଉ ଇହାଦେ ଏଇଟା ହଉଛେ ଇଭିନିଂରଟା, ସକାଲରଟା ମୁଇଁ ନାଇଁ ଭିଡ଼ିଓ ବନେଇନ। ଆଉ କିନି ଏଟା ସନ୍ଧ୍ୟା ବେଲରଟା ମୁଇଁ ରାନ୍ଧୁଛେଁ ବେଲେ ଏଇଟା ଭିଡ଼ିଓ ବନଉଛେଁ। ଆଉ ଏଇଟା କଡିକେ ପୁରା ଧୁଇ ରେତି ଦଉଛେଁ ଟିକେ ଆଉ ବୁତରେଇ ଦେମି, ଘଣ୍ଟେ ଦେଢ଼ ଘଣ୍ଟା ପୁରା ବୁତରେଇ ଦେଲି। ତାର୍ ପରେ ଏଇଟା ଭେଣ୍ଡି ଦୁରା ବି ଅଛେ, ଭେଣ୍ଡିକେ କାଟଲି ଆଉ କଡି ଆଉ ଭେଣ୍ଡି କରି ଭାଜ୍ନି। ଏନ୍ତା ଭାଜି ଦେଖବେ କଞ୍ଚା କଡି ବହୁତ ଟେଷ୍ଟି ଲାଗ୍ସି। ଆଉ ନା କଡିର ପିଠା ବି ହେସି। କଡିର ପିଠା ବେଲେ ଚକେଲ୍ ବାଗିର୍ ଯେନ୍ କାଣା କି ମାଖନ୍ ଫୁଲ୍ର ଯେନ୍ ବନାସନ୍ ଚାଉଲ୍ ଦେଇକରି ପିଠଉ, ହେନ୍ତା କଡିକେ ବି ବାଟିଦେବ ଟିକେ ଠେସି କରି ଆଉ ଚାଉଲ୍ ଦେଇକରି ବାଟି କରି ଇତାକେ ପୁରା ପିଠା ପିଠା କରି ଲଗାବ ବେଲେ ବି ବହୁତ ମିଠା ଲାଗ୍ସି, ବହୁତ ଟେଷ୍ଟି ଲାଗ୍ସି। ବନାବେ ଏନ୍ତା କେନ୍ ଦିନ ମୁଇଁ ବନାଲେ ଯଦି ଦେଖାମି ବନାମି ବେଲେ। ତାର୍ ପରେ ପନିର୍ ଦାଏଲ୍ ସକାଲରଟା ଥିଲା, ଦାଏଲ୍ ନାଇଁ ରାନ୍ଧିନ, ଭାତ ଆଉ ପନିର୍ ରାନ୍ଧି ଦଉଛେଁ ମୁଇଁ। ଆଉ କଡି ଭଜା ଏଟା ନା ଦେଖେଇନ। ତାର୍ ପରେ ଖାନା ପିନା ତୁନ୍ ହେଇ ସାରିଲା କି ଖାନା ପିନା ମାନେ ଖାଇଲେ। ମୁଇଁ ଭିଡ଼ିଓ ବନେଇ ନାଇଁ ପାରିଲି, ମୁଇଁ ଖାଇଲା ବେଲେ ଖାଲି ଭିଡ଼ିଓ ଟିକେ ବନେଇ ଦେଇଛେଁ। ଆଉ ଦେଖ ଭିଡ଼ିଓଟା କେନ୍ତା ଲାଗ୍ବା, ଭଲ୍ ଲାଗ୍ବା ବେଲେ ଲାଇକ୍ଟେ କରବ, ସେୟାର କରବ ଆଣ୍ଡ ସବସ୍କ୍ରାଇବ୍ କରବ ଆଉ କମେଣ୍ଟ ବକ୍ସରେ ଜରୁର ବତାବ। ଏଇଟା ତେଲ୍ ଦେଇଦେନି ଆଉ ଜିରା ଟିକେ ଦେଇଦେନି ଆଉ ସେ ଖଡ଼ା ମସଲା ଯେନ୍ ଡାଲଚିନି, ବଡ଼ ଇଲାଇଚି ଆଉ ଗୁଟ ମର୍ଚି ସବୁ ଏନ୍ତା ଡବାଥି ଅଛେ ବେଲେ ଦେଲି ଟିକେ ଟିକେ ସବୁ। ଆଲୁଟା ମୁଇଁ ସକାଲୁ ସିଝେଇଥିଲି ଚିଟକି କରି ଖାଇମି ବୋଲି, ହେଲେ ସକାଲେ ଭାତ ଖାଇବାର୍ ଲାଗି ମନ୍ ନାଇଁ ଲାଗ୍ଲା ବେଲେ ନାଇଁ ଖାଇ। ଆଉ ଇହାଦେ ଏଇଟା ରାତି ଭାତ ଖାଇଛେଁ, କେନ୍ତା ଲାଗ୍ବା କିଏ ଜାନି। ମେଡ଼ିସିନ୍ ଖାଇଲିନ, ଖାନା ପିନା ଖାଇକରି ମଜା ଧୁଆ ସବୁ ସାରିଦେଲିନ। ଆଉ ଏଟା ପନିର୍କେ ରାନ୍ଧୁଛେଁ। ପହେଲା ତେଲ୍ ଥି ଛାନିଦେଲି ଆଉ ପ୍ୟାନ୍ରେ ସେଟା ପକେଇଛେଁ, ନାହେଲେ ଶୁଖା ରଖିଦେବ ବେଲେ କିନି ପୁରା ଆଁଟ୍ ହେଇଯାଏସି, ସେଥିର୍ଲାଗି ରବଡ଼ ବାଗିର୍ ହେଇଯାଏସି। ଆଉ ପ୍ୟାନ୍ ଥି ପକାବ ବେଲେ ନା ପୁରା କଅଁଲ୍ ହେସି। ମୁଇଁ ଏନ୍ତା କର୍ସି ସବୁଦିନ, ପନିର୍କେ ଛାନିଦେଲେ ପ୍ୟାନ୍ରେ ପକେଇଦେଲେ ପୁରା କଅଁଲ୍ ସଫ୍ଟ ହେଇଯାଏସି ପୁରା। ଆଉ ଏଟା କଲର୍ ଗୁଣ୍ଡ ବି ଦେଇଦେଲି। ମସଲା ଭାଜୁଛେଁ। ମସଲାରେ ମୁଇଁ ଦେଇଥିଲି ଅଦା, ଲେସୁନ୍, ପିଆଜ ଦେଇଥିଲି। ବହୁତ ଭଲ୍ ଲାଗୁଥିଲା, ରାନ୍ଧିଥିଲି, ସମସ୍ତେ ଖାଇ ପିଇ ସାରିଲୁନ। ଆଉ କାଣା କହେମି, ଦେଖ ଆଜିର ଭିଡ଼ିଓ ଏତ୍କି ନଏ। ଭଲ୍ ଲାଗ୍ବା ବେଲେ ପ୍ଲିଜ୍ କମେଣ୍ଟରେ ମତେ ବତାବ କେନ୍ତା ଲାଗ୍ଲା। ଏଇଟା ମୋର୍ ହଜବେଣ୍ଡକେ ଦେଲି ଭାତ, ପନିର୍, ଦାଏଲ୍ ଆଉ କଡି ଆଉ ଭେଣ୍ଡିର ଭଜା ଦେଇଛେଁ। ଆଉ ଏଇଟା ମୋର୍ ବେଟାକେ କହିଲି ଫଟୋ ଟିକେ ଘିଚି ଦେ କହିଲି ଯେ ଉଲ୍ଟିଆ ଫଟୋ ଘିଚି ଦେଇଥିଲା, ସେଥିର୍ଲାଗି ଏନ୍ତା ହେଇଯାଇଛେ। ଆଉ କିନି ମୁଇଁ ଏଇଟା ଖାଉଛେଁ, ସଭେ ଖାଇସାରିଲେ ବେଲେ ମୁଇଁ ବି ଖାଇଲି। ମୁଇଁ କିନି ପନିର୍ ତୁନ ତୁନା ନାଇଁ ଖାଇ, ବିଲକୁଲ ବି ନାଇଁ ଖାଇ, ଖାଲି ପନିର୍ ଟିକେ ଚିପି ଚିପି ଦେଲି ଆଉ 2-3 ପିସ୍ ଖାଇଲି। ଆଉ ଦାଏଲ୍ରେ ଭାତ ଟିକେ ସାନି କରି କଡି ଭଜା ଥିନ ଖାଇଦେଲି। ଆଉ ତେଲ୍ ମସଲାଟା ନାଇଁ ଖାଇବାର୍, ଖାଇଦେଲେ ପେଟ୍ ଦରଦ।